ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କାଦପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ନାଟ୍ୟ ସଂସଦ ପକ୍ଷରୁ ଚାଲିଥିବା ରାମଲୀଳା ଯାତ୍ରା ଉତ୍ସାହ ଓ ଉଦ୍ଦୀପନାର ସହ ଶେଷ ହୋଇଛି। ଶନିବାର ସନ୍ଧ୍ୟାରେ ରାମ ରାବଣ ସମର ଶୋଭାଯାତ୍ରା ସହ ମହିରାବଣ ବଧ, ରାବଣ ବଧ, ଶ୍ରୀରାମଙ୍କ ରାଜାଭିଷେକ ନାଟକ ମଞ୍ଚସ୍ଥ ହୋଇଯାଇଛି। ସନ୍ଧ୍ୟା 10 ଘଟିକାରେ ରାବଣ ରଥ କିଆକଟା ଗ୍ରାମରୁ ବାହାରିଥିବା ବେଳେ ଶ୍ରୀରାମଙ୍କ ରଥ ମୁଣ୍ଡାପଡ଼ା ଗ୍ରାମରୁ ବାହାରିଥିଲା। ନାଟ୍ୟମଞ୍ଚ ପରିସରରେ ଦୁଇ ରଥ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏ ସମୟରେ ରାମ ରାବଣ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ପରେ ନାଟକ ଆରମ୍ଭ ହୋଇ ମହିରାବଣ ବଧ, ରାବଣ ବଧ ଓ ଶ୍ରୀରାମ ରାଜାଭିଷେକ ଆଦି ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ରାବଣ ଭୂମିକାରେ ଦେବାଶିଷ ବେରିଆ ଅଭିନୟ କରିଥିବା ବେଳେ ରାମ ସତ୍ୟବାନ ସେଠୀ, ଲକ୍ଷ୍ମଣ ପ୍ରଭାତ ଗିଭେଲା, ସୀତା ସ୍ୱଦେଶ ପ୍ରଧାନ, ମହିରାବଣ ତପନ ଦେହୁରୀ ପ୍ରମୁଖ ଅଭିନୟ କରିଥିଲେ। ଏହି ଯାତ୍ରା ପ୍ରାୟ 7 ଦିନ ଧରି ଚାଲିଥିଲା। ଏହାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ଯାତ୍ରା କମିଟିର ସଭାପତି ବଶିଷ୍ଠ ଦେହୁରୀ, ସମ୍ପାଦକ ଗଣେଶ୍ୱର ବେହେରା, ମିନିଷ ମହାନ୍ତି ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଶେଷଦେବ ପ୍ରଧାନଙ୍କ ନେତୃତ୍ୱରେ ବାଦ୍ୟଯନ୍ତ୍ର ପରିବେଷଣ କରାଯାଉଥିଲା। ଯାତ୍ରା ଦେଖିବାକୁ ଗ୍ରାମ ତଥା ଆଖପାଖ ଗ୍ରାମର ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।